Hello students, welcome to Maths I Odia. ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? ଆମେ ପ୍ରିଭିୟସ୍ କ୍ଲାସରେ equation of different types of equation of lines ପଢ଼ିଥିଲେ, ହଁ ନାଇଁ? ଆଣ୍ଡ ସେଥିରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ ନା, ଆମେ ଡିସ୍କସନ୍ କରିଥିଲେ କି କେମିତି ସ୍ଲୋପ୍ ଆଣ୍ଡ ଗୋଟେ ପଏଣ୍ଟ ଥିଲେ ଆମେ ଇକ୍ୱେସନ୍ ଅଫ୍ ଲାଇନ୍ କାଢ଼ିବା, ଦୁଇଟା ପଏଣ୍ଟ ଥିଲେ ତାର କେମିତି ଇକ୍ୱେସନ୍ ଅଫ୍ ଲାଇନ୍ସ କାଢ଼ିବା, ହଁ ନାଇଁ? ଦେନ୍ ଆମର ଆଉ କିଛି ରହିଯାଇଥିଲା କିଛି ଇକ୍ୱେସନ୍ ଅଫ୍ ଲାଇନ୍, ଯେମିତିକି କ'ଣ ଥିଲା ଆମର intercept of form of a straight line, ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଇଣ୍ଟରସେପ୍ଟ ଫର୍ମ ଅଫ୍ କ'ଣ ଥିଲା, ଆଣ୍ଡ ଆନନ୍ଦର କ'ଣ ଥିଲା ନା normal form of a straight line, normal form yeah perpendicular form of a straight line. ତ ତାକୁ ଆଜି ଆମେ ପଢିବା କି normal form of straight line କ'ଣ ହୁଏ and intercept form of a straight line. ଦେଖ, intercept form of straight line ପଢିବା ପୂର୍ବରୁ ପ୍ରିଭିୟସ୍ କ୍ଲାସରେ ମୁଁ ଟିକେ ଟିକେ ଇଣ୍ଟରସେପ୍ଟ ବାଟରେ ଆଇଡିଆ ଦେଇଥିଲି, ଷ୍ଟିଲ୍ ବି ଆଜି ଆମେ ଆଉ ଟିକେ କ'ଣ ଜାଣିବା କି ଇଣ୍ଟରସେପ୍ଟ କ'ଣ। ଫାର୍ଷ୍ଟ ଆମେ ଜାଣିବା ଇଣ୍ଟରସେପ୍ଟ କହିଲେ କ'ଣ। ତ ଇଏ ମୋର x Axis, ହଁ, ଇଏ ମୋର y Axis and ଇଏ ହେଉଛି ମୋର ଓରିଜିନ। ତ ସପୋଜ ଇଏ ହେଲା ଆମର କୋଅର୍ଡିନେଟ୍ସ ପ୍ଲେନ୍। ଯଦି ଗୋଟେ ଲାଇନଟେ ଇଣ୍ଟରସେପ୍ଟ ଫର୍ମ କ'ଣ କହୁଛି, suppose a line cut x axis and y axis। ଯଦି ଗୋଟେ ସପୋଜ ଗୋଟେ ଲାଇନଟା ମୋର ହେଲା, ଏଇଟା ଗୋଟେ ଲାଇନ ହୁଏ, ଦେନ୍ ସେ କ'ଣ କରୁଛି ନା x Axis କୁ ଅରିଜିନ ପାଖରୁ କିଛି ଗୋଟେ ଡିଷ୍ଟାନ୍ସ ରେ କଟ୍ କରୁଛି, y Axis କୁ ଅରିଜିନ ପାଖରୁ କିଛି ଡିଷ୍ଟାନ୍ସ ରେ କଟ୍ କରୁଛି, ଆରେ ହଁ ନାଇଁ? ତ y Axis ରୁ କିଛି ଡିଷ୍ଟାନ୍ସ ରେ କଟ୍ କଲା, x Axis ରୁ କିଛି ଡିଷ୍ଟାନ୍ସ କଟ୍ କଲା, ଦେନ୍ ଏଇଠି ଯୋଉ ପଏଣ୍ଟଟା କଟ୍ କରୁଛି, ଏଇଠି ଗୋଟେ ପଏଣ୍ଟଟା କଟ୍ କରୁଛି, ଏଇ ଡିଷ୍ଟାନ୍ସଟା କିଛି ଗୋଟେ ଥିବ ନା? ଧର ସପୋଜ ମୁଁ ଡିଷ୍ଟାନ୍ସ ନେଇଯାଉଛି a, suppose distance ନେଇଗଲି a, ଦେନ୍ ଏଇ ପଏଣ୍ଟଟା ଯଦି a distance ହେଲା, ଦେନ୍ ଏଇ ପଏଣ୍ଟଟା କେତେ ହବ? A 0। Suppose ମୁଁ ଏଇ ପଏଣ୍ଟଟା ନେଇଯାଉଛି y b, ସରି, ଏଇ ଡିଷ୍ଟାନ୍ସଟା କ'ଣ ହେଇଯିବ y, ଦେନ୍ ଏଇ ପଏଣ୍ଟଟା କ'ଣ ହେଇଯିବ? 0 b ହବ ନା? ମତେ କୁହ ଫାର୍ଷ୍ଟ। ଏତିକି ଆମେ ଡିସ୍କସନ କରିସାରିଛେ, ତ ଏତିକି ଆମର ଫର୍ମାଟ ହେଇଯିବ। ତ ଯୋଉ ଇଣ୍ଟରସେପ୍ଟ କହିଲେ କ'ଣ ନା, ଏଇ ଯୋଉ ଲାଇନଟା x Axis କୁ ଅରିଜିନ ପାଖରୁ କେତେ ଡିଷ୍ଟାନ୍ସରେ କଟ୍ କରୁଛି, କେତେ ଡିଷ୍ଟାନ୍ସରେ କଟ୍ କରୁଛି ଗୋଟେ ଲାଇନଟେ x Axis କୁ, ତାକୁ ଆମେ କ'ଣ କହିବା? X intercept. ତାକୁ କଣ କହିବା? X intercept, ହଁ ନାଇଁ? ସପୋଜ ନେଗେଟିଭ ଡିରେକ୍ସନ, ଧର ଏପଟେ ଏମିତି କାଟିଥାନ୍ତା ନା, ନେଗେଟିଭ ସାଇନ୍, ଯୋଉ ଡିରେକ୍ସନ ସେ କାଟିବ ତାର ସାଇନ୍ ସେ ହେବ। ଯଦି ପଜିଟିଭ ଡିରେକ୍ସନ କାଟିଲା ଦେନ୍ ପଜିଟିଭ ସାଇନ୍, ଯଦି ନେଗେଟିଭ ଡିରେକ୍ସନ କାଟିଥାନ୍ତା ନେଗେଟିଭ ସାଇନ୍। ସେମିତି y intercept କହିଲେ କ'ଣ? Y intercept କହିଲେ କ'ଣ ନା y Axis କୁ ସେ ଲାଇନଟା କେତେ ଡିଷ୍ଟାନ୍ସରେ କଟ୍ କରୁଛି ଫ୍ରମ୍ ଅରିଜିନ, ତ ୟାକୁ ମୁଁ କ'ଣ କହିବି? Y intercept. ଯଦି ସେ ନେଗେଟିଭ ଡିରେକ୍ସନରେ କାଟିଥାନ୍ତା, ଦେନ୍ ସାଇନଟା କ'ଣ ହେଇଥାନ୍ତା? ନେଗେଟିଭ ଡିଷ୍ଟାନ୍ସ ଆସିଥାନ୍ତା, ତ ଏଲଙ୍ଗ ୱିଥ୍ ହବ, ହଁ ନାଇଁ? ଏଲଙ୍ଗ ୱିଥ୍ ସାଇନ୍। ଯଦି ଆମେ କ'ଣ ଜାଣିଲେ, ଇଣ୍ଟରସେପ୍ଟ ମାନେ କ'ଣ ଜାଣିଲେ ନା, ଗୋଟେ ମୋର କୋଅର୍ଡିନେଟ ପ୍ଲେନ୍ ଅଛି x Axis y Axis, ସେ x Axis କୁ ଗୋଟେ ଲାଇନଟେ ଅରିଜିନ ରୁ କେତେ ଡିଷ୍ଟାନ୍ସ ରେ କଟ୍ କରୁଛି, ଗୋଟେ x Axis କୁ ଅରିଜିନ ରୁ କେତେ ଡିଷ୍ଟାନ୍ସ ରେ କଟ୍ କରୁଛି, ତାକୁ ଆମେ କ'ଣ କହିବା? X intercept. ଯୋଉଟା ହେଲା ଏଇଟା ଆମର x intercept. ଏଇ କେସରେ x intercept କେତେ? A। ଯଦି y Axis କୁ ସେ କେତେ କଟ୍ କରୁଛି, କେତେ ଡିଷ୍ଟାନ୍ସ ରେ, ଦେନ୍ ଏଇ କେସରେ y intercept ମୋର କେତେ ହବ? B। ଯଦି ଏତିକି ମତେ ଗିଭେନ୍ ଅଛି, ଯଦି ମତେ ଏତିକି ଗିଭେନ୍ ଅଛି, ଦେନ୍ ମୁଁ କ'ଣ କହୁଛି? ଦେନ୍ ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ କେତେ ହବ? ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ କ'ଣ ହବ? X by a plus y by b equal to 1। କ'ଣ କହିଲା ନା, ଆମେ ଜାଣିଲେ ଯଦି ଆମକୁ କୋଶ୍ଚିନ୍ ଗିଭେନ୍ ଅଛି, କୋଶ୍ଚିନ୍ରେ କ'ଣ ଗିଭେନ୍ ଅଛି? X intercept. ଆମେ ଏଠି ଦେଖିଲେ କେତେ x intercept ଆମକୁ ଧର ସପୋଜ ଜଣା ଅଛି a, ମାନେ x intercept କହିଲେ କ'ଣ ନା x Axis କୁ ସେ ଲାଇନଟା କେତେ ଡିରେକ୍ସନରେ କଟ୍ କରୁଛି a, and y axis suppose ହେଲା y intercept, suppose y intercept ହେଲା ଆମର b, then equation of straight line କ'ଣ ହବ ଆମେ ଦେଖିଲେ ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ ହବ x by a plus y by b equal to 1। ମନେ ରଖିପାରିବ ନାଇଁ ତ? ଜଣେ ଯଦି ଏମିତି ମନେ ରଖ, ମୁଁ ମନେ ରଖିବ, ଏମିତି ମନେ ରଖ କ'ଣ? X by x intercept plus y by y intercept equal to 1। ଏ ବି ହେଇପାରିବ, ହଁ ନାଇଁ? ଏ ବି ହେଇପାରିବ। ତ ଏଇଟା ଥିଲା କ'ଣ ଆମର ନା equation of line from two। Sir, ଏଇଟା ଆସିଲା କେମିତି ଦେଖିବା। ଏତଟା ମନେ ରଖିବ, ଏତିକି ମନେ ରଖିଲେ ତମେ କ୍ୱେଶ୍ଚିନ୍ କରିପାରିବ। ଗୋଟେ ଜିନିଷଟା ଦେଖିବା, ଆମେ ଯୋଉ ପ୍ରିଭିୟସ୍ ଆମେ ଯେତେ ସବୁ ଦେଖ, ଯେତେ ସବୁ ଇକ୍ୱେସନ ପଢିଥିଲେ ଷ୍ଟାର୍ଟିଂ, ମାନେ ଯେତେ ସବୁ ଇକ୍ୱେସନ ପଢିଛେ, ସବୁ ଆମେ ଟୁ ଫର୍ମ ସହିତ ରିଲେଟେଡ କରିକି ପଢିଛେ। କ'ଣ ପାଇଁ ଟୁ ଫର୍ମ ସହିତ ରିଲେଟେଡ ହଉଛି? କ'ଣ ପାଇଁ ଆମେ ଜାଣିଛେ ନା ଯଦି ଗୋଟେ ଇକ୍ୱେସନ ଅଫ ଗୋଟେ, ସରି, ଷ୍ଟ୍ରେଟ୍ ଲାଇନ ବନେଇବା ପାଇଁ ହେଲେ, ଗୋଟେ ଷ୍ଟ୍ରେଟ୍ ଲାଇନ ବନେଇବା ପାଇଁ ହେଲେ ମିନିମମ୍ ତାକୁ କେତେଟା ପଏଣ୍ଟ ଦରକାର? ଦୁଇଟା ପଏଣ୍ଟ ଦରକାର। ତ ଆମେ ଦୁଇଟା ପଏଣ୍ଟ ପାଇଁ ଆମେ ଇକ୍ୱେସନ ଜାଣିଛେ, ଦେନ୍ ସେଇଠୁ ଆମେ ସବୁ ଡିରାଇଭ୍ କରିଦେଇଥିଲେ। ତ ଏଇଟାକୁ ସେମିତି କେମିତି କରିବା? ଏଇ ଇକ୍ୱେସନଟାକୁ ଆମେ ସେମିତି କେମିତି କରିବା ଡିରାଇଭ୍? ଏଇ ଯୋଉ ଫର୍ମୁଲାଟା ଆମର ଆସିଲା, ସେ ଫର୍ମୁଲାଟା ଡିରାଇଭ୍ କେମିତି କରିବା? ଦେଖ, ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା, ଇଏ ବି ତ ଦିଟା ପଏଣ୍ଟ ଦେଇକି ପାସ୍ କରୁଛି। ଗୋଟେ ହଉଛି 0 ବି ପଏଣ୍ଟ ଆଉ ଗୋଟେ ଏ 0 ପଏଣ୍ଟ ଦେଇକି ପାସ୍ କରୁଛି। ଯଦି ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି, ଦେନ୍ ୟାକୁ ବି ଆମେ ଟୁ ଫର୍ମ ଅଫ ଇକ୍ୱେସନ ଲେଖିପାରିବି। ଲେଖିପାରିବି ନା ନାଇଁ? ଲେଖିପାରିବି। ଯଦି ଲେଖିବି, ଦେନ୍ କ'ଣ ହବ କୁହ ନା? ମୋର ତ ଯୋଉ ଲାଇନଟା କୋଉ କୋଉ ପଏଣ୍ଟ ଦେଇକି ପାସ୍ କରୁଛି ନା ଏ 0 ଦେଇକି ପାସ୍ କରୁଛି ଆଣ୍ଡ କୋଉ ଲାଇନ ଦେଇକି ପାସ୍ କରୁଛି? 0 ବି ଦେଇକି ପଏଣ୍ଟ ଦେଇକି ପାସ୍ କଲା। ତ ଏଇ ଯୋଉ ଲାଇନଟା ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି, ସେ ପଏଣ୍ଟ ଦିଟା କ'ଣ? A 0 and 0 ବି। ଯଦି ଏଇ ଦିଟା ପଏଣ୍ଟ ଦେଇକି ପାସ୍ କରୁଛି, ଆମେ ଇକ୍ୱେସନ ଅଫ ଲାଇନ ଜାଣିଛେ। Equation of line passing through two points, two points କ'ଣ ଜାଣିଛେ ଆମେ? ଫର୍ମୁଲା ମନେ ପକାଅ, y minus y1 equal to y2 minus y1 by x2 minus x1 into x minus x1। ଜାଣିଛ ନା ନାହିଁ? ତ ଏଇଟା ସେଗୁଡ଼ା ଭ୍ୟାଲୁ ପୁଟ୍ କରିଦିଅ। ତ y minus y1, y1 ଏଠି କେତେ ରେ? Y1 ହଉଛି ଆମର ଏଠି 0। Y2 minus y2 କେତେ ରେ? B minus 0, x2 0 minus a, x minus x1 a, complete। ହଁ ନାଇଁ? ଦେନ୍ ଆକୁ ସଲ୍ଭ କରିଦିଅ। ସଲ୍ଭ କରିଲେ କେତେ ଆସୁଛି ଦେଖ କୁହ। ଇଏ ଆସୁଛି y, ଇଏ ଆସିବ ମାଇନସ୍ b by a, ଇଏ ଆସିବ x minus a। ଏବେ ମଲ୍ଟିପ୍ଲାଏ କରିକି ସଲ୍ଭ କର। ମଲ୍ଟିପ୍ଲାଏ କଲେ କେତେ ଆସୁଛି ତମର? ଆସିବ ay minus bx plus ab। Then ଇଏ ଆସିବ ଏଫଟି ଆସିଲେ କ'ଣ ହବ ରେ? Ay plus bx equal to ab ହେବ। ଏତିକି ଆସିଗଲା। ବର୍ତ୍ତମାନ ଏଇଟା ଯେତେବେଳେ ଆସିଗଲା, ଏଇଠି ମୁଁ କ'ଣ କରିବି ନା ଏଇପଟେ ମୋର 1 ଦରକାର। ମୁଁ ଯୋଉ ଇକ୍ୱେସନ ଲେଖିଛି, ମୋ ଇକ୍ୱେସନରେ କ'ଣ ଅଛି? ରାଇଟ୍ ସାଇଡ୍ ମୋର 1 ଅଛି। ତ 1 ଆସିବା ପାଇଁ ହେଲେ ଏଇଟା କ'ଣ କରିବି? ସବୁଠେ ମୁଁ a Bai a b ଟେ ଡିଭାଇଡ କରିବି, a b ଟେ ଡିଭାଇଡ କରିବି। ତ ତମେ ଯଦି a b ଟେ ଡିଭାଇଡ କରିଦବ, ତ ay by ab plus bx by ab, ଇଏ ଆମର କେତେ ବନିଯିବ? 1 ବନିଯିବ। ଦେଖିଲ, b b cancel, a a cancel, ତ ବଞ୍ଚିଲା କେତେ? X by a। ତ ଦେଖ, ଆରେଞ୍ଜ କରି ଲେଖିବ, ବଞ୍ଚୁ କେତେ? X by a plus y by b equal to 1। ଆସିଲା ନା ନାହିଁ? ହଁ ନାଇଁ? ଆସିଗଲା। ତ ଆମେ ମନେ ରଖିବା କ'ଣ? ଆମେ କ'ଣ ମନେ ରଖିବା ଏଇଠୁ? ଆମେ ମନେ ରଖିବା ନା ଯଦି ଗୋଟେ ଆମର ଇକ୍ୱେସନ ଅଫ ଲାଇନ ଦରକାର, କେତେବେଳେ ସେ ଇକ୍ୱେସନ ଅଫ ଲାଇନ କାଢିବା ଆମେ? ଯେତେବେଳେ ଗୋଟେ ଲାଇନଟେ ଏକ୍ସ ଆକ୍ସିସ କୁ କିଛି ଡିଷ୍ଟାନ୍ସ ରେ କଟ୍ କରୁଥିବ, କୋଉଠୁ? ଅରିଜିନ ଠୁ। ୱାଇ ଆକ୍ସିସ କୁ କିଛି ଡିଷ୍ଟାନ୍ସ ରେ କରୁଥିବ କିଛି ଅରିଜିନ ଠୁ, ଦେନ୍ ସେଇଟାକୁ ଆମେ କହିବା x intercept and y intercept। Then ସେଇ ଇଣ୍ଟରସେପ୍ଟ ଫର୍ମଟା କ'ଣ ଆମକୁ କହିଲା? X by x intercept plus y by y intercept equal to 1। ମାନେ ଏଟା କ୍ଲିୟର? ହଁ, ଯଦି ୟା ଭିତରେ କ୍ଲିୟର, ତ ଦେଖିବା ନେକ୍ସଟ ଫର୍ମ କହୁଛି ଆମର କ'ଣ। ନେକ୍ସଟ କିଛି କ୍ୱେଶ୍ଚିନ୍ କରିବି, ଏଇଟା ସରିଗଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଫର୍ମ ଆମର କ'ଣ କହୁଛି ନା ନେକ୍ସଟ ଫର୍ମ ଆମର କହୁଛି ନର୍ମାଲ ଅର ପରପେଣ୍ଡିକୁଲାର। ତମେ normal form of straight line କହିପାରିବ, normal form of straight line କହିପାରିବ, ୟା କ'ଣ କହିପାରିବ? Perpendicular form of straight line। ତ normal form of straight line କହିବା କ'ଣ ଆଉ perpendicular form of straight line କହିବା କ'ଣ? ଫାଷ୍ଟ ବୁଝିବା ଏଇ ଜିନିଷଟା କ'ଣ। ତ ଗୋଟେ କ'ଣ ଥିବ ଫାଷ୍ଟ ଆମର ଗୋଟେ ଥିବ କୋଅର୍ଡିନେଟ୍ସ ପ୍ଲେନ୍ ଥିବ। ତ ଇଏ ମୋର ହେଲା x Axis, ଇଏ ହେଲା ମୋର y Axis, ଇଏ ହେଲା ମୋର ଅରିଜିନ। ତ ସପୋଜ ମୁଁ କହିଲି କଣ, ଗୋଟେ ଲାଇନଟେ ଦେଖ, ଏଇ ଫର୍ମ ନର୍ମାଲ ଫର୍ମ କହିଲେ କଣ ନା, ଧର ଗୋଟେ ସପୋଜ ଗୋଟେ ଲାଇନଟେ ଦେଖ, ମୁଁ ଧର କହିବି ଅରିଜିନ ଠୁ p distance ରେ ୟା d distance, ଗୋଟେ ଡିଷ୍ଟାନ୍ସ ତମକୁ ଦେଇଦେଲି, ଗୋଟେ ଡିଷ୍ଟାନ୍ସ ଦେଇଦେଲି d, distance ଦେଇଦେଲି କଣ d, d distance ରେ ଫ୍ରମ the origin ତମେ କେତେଟା ଲାଇନ, ବହୁତ ସାରା ଲାଇନ ବନେଇ ପାରିବ। ଏଟା ଗୋଟେ ଲାଇନ ଏମିତି ଏଠି ଗୋଟେ ବନେଇ ପାରିବ, ଏଠୁ ଯଦି ଜଣେ କହିବ ଏମିତି ବନେଇ ପାରିବ, ଏଠୁ ଯଦି କହିବ ଜଣେ ଏମିତି ବନେଇ ପାରିବ, କିଛି ବି କି ଇଆଡ଼େ ବନେଇ ପାରିବ। ତ ଏମିତି ଆମେ ବହୁତ ଇନଫାନାଇଟ ଅଫ ଲାଇନ ବନେଇ ପାରିବା। ତ ଆଣ୍ଡ କଣ କଣ୍ଡିସନ, ଆଉ କଣ କଣ୍ଡିସନ ଦେଇଥିବ, ଆଉ କଣ କଣ୍ଡିସନ ଦେଇଥିବ? ତ ଯଦି ଆମେ ଗୋଟେ ଲାଇନଟା ଧର ସପୋଜ ମୁଁ ନେଲି, ସପୋଜ ଗୋଟେ ମୁଁ ଲାଇନଟା ନେଲି, ଏଇଟା ଗୋଟେ ଧର ସପୋଜ ମୁଁ ଲାଇନ ନଉଛି, ଦେନ୍ ଏଇ ଲାଇନଟା ଧର କଣ୍ଡିସନ ସେ ଦେଲା, କଣ୍ଡିସନ ଦେଲା କି ଗୋଟେ କଣ perpendicular distance from origin, perpendicular distance from origin, origin to ଗୋଟେ perpendicular distance ଥିବ, ସପୋଜ d distance ଅଛି, କେତେ ଅଛି? D distance. And ସେ କଣ୍ଡିସନ ଦେଇଦେଲା, and another condition ଦେଇଦେଲା ନା the perpendicular line makes a angle alpha with positive direction of x axis. ଯଦି ଗୋଟେ x axis ସହିତ ଗୋଟେ ପଜିଟିଭ ଡିରେକ୍ସନ ଗୋଟେ ଆଙ୍ଗେଲ ଆଲଫା ବନେଇଦେଲା ଆଣ୍ଡ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଦେଇଦେଲା, ଏଇ ଡିଷ୍ଟାନ୍ସରେ ତମେ କାଢ ବୋଲି, ଦେନ୍ ସେଟା ଏଇ ଗୋଟେ ହିଁ ଲାଇନ ହେଇପାରିବ, ଆଉ ତ କିଛି ଲାଇନ ହେଇପାରିବନି ନା, ଏଇ ଗୋଟେ ହିଁ ଲାଇନ ହେଇପାରିବ। ତ ଏଇ ଗୋଟେ ଲାଇନର ଆମେ ବର୍ତ୍ତମାନ ଇକ୍ୱେସନ କାଢିବା। ଦେନ୍ ଯୋଉ ଏଇ ଇକ୍ୱେସନ ଲାଇନ କଣ କଣ ସେ କଣ୍ଡିସନ ଦେଇଥିବ, କଣ୍ଡିସନ କଣ କଣ ଥିବ ଆମକୁ, ଆମ ପାଖରେ ଗିଭେନ କଣ କଣ କଣ୍ଡିସନ ଥିବ ରେ ନା, ଗୋଟେ perpendicular distance from origin, origin to ଗୋଟେ perpendicular distance ଦେଇଥିବ and alpha a positive angle with x axis, x axis ସହିତ ଗୋଟେ ପଜିଟିଭ ଆଙ୍ଗେଲ ଆଲଫା ଥିବ and d ଗୋଟେ କଣ ଥିବ perpendicular distance from origin। ସେଇ ଲାଇନର ଆମେ ଇକ୍ୱେସନ କାଢିବା। କୋଉ ଲାଇନର ଆମେ ଇକ୍ୱେସନ କାଢିବା ନା, ଯୋଉ ଲାଇନ ଆମେ ଇକ୍ୱେସନ କାଢିବା ସେଇ ଲାଇନଟା ଅରିଜିନ ଠୁ d distance ରେ ଥିବା ଦରକାର ଆଣ୍ଡ ସେଇ ଲାଇନ, ସେଇ ଯୋଉ ପରପେଣ୍ଡିକୁଲାର ଲାଇନଟା ବନଉଛି ସେ x Axis ସହିତ ଆଲଫା ଆଙ୍ଗେଲ ବନେଇଥିବା ଦରକାର। ଯଦି ବନେଇଛି ଦେନ୍ ସେ ଲାଇନର ଇକ୍ୱେସନ କଣ ହବ ନା, ଇକ୍ୱେସନ ଅଫ ଲାଇନ ମୋର କଣ ହବ ନା, ସେ କଣ କହୁଛି, ଇକ୍ୱେସନ ଅଫ ଲାଇନ କଣ ହବ ନା x cos alpha plus y sin alpha equal to d, equal to d। ମାନେ କଣ କହିଲା ବୁଝିପାରିଲ? ଏଇଟା କଣ୍ଡିସନ, ଏଇ ଇକ୍ୱେସନ ଆମେ କେତେବେଳେ ଆପ୍ଲାଏ କରିବା ପାଇଁ ବୁଝିପାରିଲ ତ? ଫାର୍ଷ୍ଟ ଗୋଟେ ଆମକୁ ଏଇ ଯୋଉ ଡି ଟା କଣ ଦେଇଥିବ ନା ଗୋଟେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଫ୍ରମ ଅରିଜିନ ଦେଇଥିବ ଆଣ୍ଡ ଏଇ ଯୋଉ ଆଙ୍ଗେଲ ଆଲଫାଟା ଦେଇଛି ସେଇ ଆଙ୍ଗେଲଟା କଣ ଦେଇଥିବ ନା ଯୋଉ ପରପେଣ୍ଡିକୁଲାର ଲାଇନଟା, ସେ ପରପେଣ୍ଡିକୁଲାର ଲାଇନଟା ଏକ୍ସ ଆକ୍ସିସ ସହିତ ପଜିଟିଭ ଆଙ୍ଗେଲ ବନଉଥିବ। ଦେନ୍ ଯାଇକି ଆମେ ଏଇ ଇକ୍ୱେସନ ପକେଇ ପାରିବା। ବର୍ତ୍ତମାନ ଦେଖିବା ଏଇ ଇକ୍ୱେସନଟାକୁ ଡିରାଇଭ୍ କରିବା, କେମିତି ଆସିଲା କଣ ବୁଝିବା, ହଁ ନାଇଁ? ତ ଇକ୍ୱେସନ ଲେଖି ଦଉଛି, ଏଟା କଣ ଲେଖିବ ନା ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ଲେଖି ଦଉଛି, equation of straight line at a distance of d from origin and the perpendicular line from origin is making an angle alpha with x axis, ମାନେ with x axis। ଏତିକି ଯଦି ଆମ ପାଖରେ କଣ୍ଡିସନ ଥିବ ଦେନ୍ ଆମେ କହିପାରିବା କଣ, ଏଇଟା ହଉଛି ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ, ହଁ ନାଇଁ? ଏଇ ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ଏଟା କହିବା ଆମେ perpendicular form of Straight line, ୟା ତମେ କହିପାରିବ normal form of straight line। କେତେବେଳେ ଥିବା ଦରକାର ନା ଫାଷ୍ଟ ସେ କହୁଛି କ'ଣ ଥିବା ଦରକାର ନା ଗୋଟେ ଡିଷ୍ଟାନ୍ସଟେ ଥିବ। କୋଉଠି ଥିବ? ଅରିଜିନ ଗୋଟେ ଡିଷ୍ଟାନ୍ସ ଥିବ। ଆଣ୍ଡ ସେ କହୁଛି ଗୋଟେ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ସେ ଯୋଉ ପରପେଣ୍ଡିକୁଲାର ଲାଇନଟା ଏକ୍ସ ଆକ୍ସିସ୍ ସହିତ ଗୋଟେ ମୋର ଆଲଫା ଆଙ୍ଗେଲ ବନଉଥିବ। ଯଦି ଏତିକି ଆଙ୍ଗେଲ ମୋର ବନଉଛି, ଦେନ୍ ଆମେ ଯାଇକି ଏଟା ଇକ୍ୱେସନ ଷ୍ଟ୍ରେଟ୍ ଲାଇନ କହିବା, ହଁ ନାଇଁ? ଦେଖିବା ଇଏ ଆସିଲା କେମିତି। ଆକୁ ଦେଖିବା ଆସିଲା। ଦେଖ, ଏଇଠି ଦେଖିବା। ଆମେ ଜାଣିଛେ, ତମେ ତ ଟ୍ରିଗୋନୋମେଟ୍ରି ଆମେ ପଢିଥିବ, ତମେ ଟ୍ରିଗୋନୋମେଟ୍ରି ଆମ ଅଲରେଡି ଭିଡିଓ ଅପଲୋଡ ହେଇଛି, ସେଥିରେ ବି ଦେଖିଥିବ ତମେ ଭିଡିଓ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି କହିଥିବ ଯେ 90 ଡିଗ୍ରୀ, 90 ଡିଗ୍ରୀ ଫ୍ରଣ୍ଟଟା କୁହାଯାଏ ହାଇପୋଟେନସ୍। ଆଣ୍ଡ ଯୋଉ ଆଙ୍ଗେଲ ତମେ କାଢିବ, ଧର ସପୋଜ ଏଇଟା ହେଲା ଆଙ୍ଗେଲ, ଏଇ ଆଙ୍ଗେଲ ସହିତ ଯିଏ ଲାଗିକି ସେ ହଉଛି ବେସ୍, ସେ ଆଙ୍ଗେଲର ଫ୍ରଣ୍ଟକୁ କୁହାଯାଏ ପରପେଣ୍ଡିକୁଲାର, ହଁ ନାଇଁ? ତ ଦେଖ, ଏଇଠି ଯଦି 90 ଡିଗ୍ରୀ ଅଛି, ଏଇଟା ଯଦି 90 ଡିଗ୍ରୀ, ଏଇଟା ଆମର କଣ ହେଇଥିବ? ହାଇପୋଟେନସ୍। ଏଇ ଆଙ୍ଗେଲଟା ମତେ ଆଲଫା ଅଛି, ତ ଏଇ ଆଙ୍ଗେଲଟା ଆଲଫା ମାନେ ଇଏ ହାଇପୋଟେନସ୍ ପଳେଇଯିବ ନା ଏଇ ଆଙ୍ଗେଲଟା କେତେ ହେଇଯିବ? ଏଇଟାକୁ ମୁଁ କହିପାରିବି ବେସ୍। ଏଇ ଯୋଉ ଡି ଡିଷ୍ଟାନ୍ସ ଆମର କିଏ? ବେସ୍। ଆଉ ଏଇଟା ଆମର ହେଇଥିବ କଣ? ପରପେଣ୍ଡିକୁଲାର। ତ ଦେଖ, ମତେ ବେସ୍ ଜଣା ଅଛି, ମତେ ହାଇପୋଟେନସ୍ ଜଣା ଅଛି। ଏଇଟା ମୁଁ ଡିଷ୍ଟାନ୍ସ ଧର ନେଇଯାଉଛି, ଧର ଡିଷ୍ଟାନ୍ସ ଗୋଟେ ନେଇଯାଉଛି। ଇଏ କିଛି କଟ୍ କରିଥିବ, ଗୋଟେ ଇଣ୍ଟରସେପ୍ଟରେ କଟ୍ କରିଥିବ। ଧର ସପୋଜ ମୁଁ ଡିଷ୍ଟାନ୍ସ ଏ ଡିଷ୍ଟାନ୍ସ ନେଇଯାଉଛି। କେତେ ଡିଷ୍ଟାନ୍ସ ନେଇଯାଉଛି? ଏ ଡିଷ୍ଟାନ୍ସ। ଏଠି ଧର କିଛି ଇଣ୍ଟରସେପ୍ଟରେ କଟ୍ କରି, ଧର ସପୋଜ ମୁଁ ନେଇଯାଉଛି y distance, sorry, b distance ହେଇଯିବ 0 ବି, ଏ ପଏଣ୍ଟ ହେଇଯିବ ଏ 0, ହଁ ନାଇଁ? ତ ମୁଁ ଯଦି ଏଇ ଟ୍ରାଙ୍ଗେଲ କଥା ଦେଖିବି, ଏଇ ଟ୍ରାଙ୍ଗେଲ ଦେଖିଲ, ଏଇ ଟ୍ରାଙ୍ଗେଲ ମୋର ଇଏ ହେଇଯିବ ମୋର ହାଇପୋଟେନିୟସ, ଇଏ ମୋର ହେଇଯିବ ବେସ୍। ଆଣ୍ଡ ହାଇପୋଟେନସ୍ ଆଣ୍ଡ ବେସ୍ ଜାଣିଥିଲେ, ହାଇପୋଟେନସ୍ ଆଣ୍ଡ ବେସ୍ ଜାଣିଥିଲେ ଆମେ କଣ ଜାଣିଛେ ନା cos theta ଆଗରେ কি ଅଛି? Alpha equal to b by h। B ଜାଗାରେ କି ଅଛି ରେ? D by h। H hypotenuse ଆଗରେ କି ଅଛି? A। ତ ଏଇଠୁ ଯଦି ମୁଁ a କାଢିବି, a କେତେ ହବ ରେ? D by cos alpha। ଏ ଯୋଉ କଣ d 1 by cos alpha ମୁଁ କହିପାରିବି sec alpha। A ର ଭ୍ୟାଲୁ ମିଳିଗଲା। ସେମିତି ଦେଖିବ, ଦେଖି ଏଇଟା ଦେଖିବ, ଦେଖ, ଏଇପଟେ ମତେ କଣ ବି ସହିତ ରିଲେସନ ଦେଖିବି, ଏଇପଟେ ଯୋଉ ଡିଷ୍ଟାନ୍ସଟା, ଏଇ ଯୋଉ ଆଙ୍ଗେଲଟା ଦେଖ, ଟୋଟାଲ ଆଙ୍ଗେଲ ଆମେ ଜାଣିଛେ ଏଟା 90। ଟୋଟାଲ ଆଙ୍ଗେଲଟା ଆମେ ଜାଣିଛେ ଏଠି 90। ଯଦି ଟୋଟାଲ ଆଙ୍ଗେଲଟା 90, ଏଇ ଆଙ୍ଗେଲଟା କେତେ ହେଇଯିବ ରେ ନା 90 ମାଇନସ ଆଲଫା। କଣ ପାଇଁ ଏଇ ଯୋଉ ଆଙ୍ଗେଲ ଆଲଫା ପଳେଇଛି, ଆଲଫା ଯଦି ପଳେଇଛି, ତ ଏଇ ଯୋଉ ବଞ୍ଚିଛି ଆଙ୍ଗେଲ ସେ ତ କେତେ? 90 ମାଇନସ ଆଲଫା। ଆଉ 90 ମାଇନସ ଆଲଫା ଇଏ ବି ତ ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ତ ଏଠି ମୁଁ କହିପାରିବି କଣ ରେ? Cos 90 minus alpha equal to b by d। ଦେଖ, ଫିଗର ଦେଖ, b by d ହବ ନା ନାହିଁ କୁହ? B, sorry, b by d, d by b, d by b, ହଁ ନାଇଁ? ଦେଖ, କଣ ପାଇଁ ନା ଏଇଟା ମୋର ଆଙ୍ଗେଲ, ଏଇଟା ମୋର 90 ଡିଗ୍ରୀ, ମାନେ ଏଇଟା ମୋର ହେଲା ପରପେଣ୍ଡିକୁଲାର ଯୋଉ ହାଇପୋଟେନିୟସ, ଇଏ ମୋର ହେଲା କଣ? ବେସ୍। ତ cos theta equal to base by hypotenuse। ତ cos 90 minus theta କେତେ ରେ? Sin theta, sin alpha equal to d by b। ଯେତେବେଳେ ସଲ୍ଭ କରିବ, b equal to କେତେ ଆସିବ ନା d by sin alpha। ତମର b equal to ଆସିଯିବ, b equal to କଣ ଆସିଯିବ? D cosec alpha। ଦେଖିଲ ରେ, ଏଇ ଯୋଉ a b ପାଇଲେ, a b ପାଇଲେ କଣ ପାଇଲେ? A b ଗୁଡା ମୋର x intercept ଥିଲା, ଆମେ ପାଇଲେ x intercept ଆମେ ପାଇଲେ କେତେ? X intercept ଆମେ ପାଇଛେ କେତେ? A ର ଭ୍ୟାଲୁ ପାଇଛେ। A ର ଭ୍ୟାଲୁ ପାଇ କେତେ ପାଇଛେ ରେ? D sec theta, d sec theta alpha। And y intercept ଆମେ କେତେ ପାଇଛେ? D cosec alpha। ଯଦି ଆମକୁ x intercept ଜଣା ଅଛି, y intercept ଜଣା ଅଛି, ତ ଇକ୍ୱେସନ ଅଫ ଲାଇନ କଣ ହବ? Equation of line x by x intercept is d d sec alpha plus y by y intercept d cosec alpha equal to 1। ତ ଯେତେବେଳେ ସଲ୍ଭ କରିବ, ଏଟା ମୁଁ 1 by d ଟା କମନ ନେଇପାରିବି, ରହିବ କଣ ରେ? X by sec alpha plus y by cosec alpha Equal to 1। ତାହେଲେ ଏଟା ମଲ୍ଟିପ୍ଲାଏ କରିବ, ଦେଖିଲ, x ୟା କହିପାରିବି cos alpha plus y ୟା କହିପାରିବି sin alpha। ଏଟା ମଲ୍ଟିପ୍ଲାଏ ଗଲେ ଏଇ ଯୋଉ d, ଏଇଟା ହିଁ ତ ଥିଲା। ତ ଆସିଗଲା ତମର equation of straight line by normal form yeah perpendicular form। ତ ଆମେ କଣ କଣ ଦେଖିଲେ? ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କଣ ଦେଖିଲେ? Equation of straight line. ଆଉ ଥରେ ମୁଁ ରିକଲ୍ କରିଦଉଛି, ଦେନ୍ କିଛିଟା କ୍ୱେଶ୍ଚନ ୟା ଉପରେ କରିବା। ଆମେ ଯୋଉ ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ପଢିଛେ, ଆମେ ଯୋଉ ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ପଢିଲେ, ଫାର୍ଷ୍ଟ ଆମେ କଣ ପଢିଲେ? ଫାର୍ଷ୍ଟ ଆମେ ପଢିଲେ କଣ ନା two form, two points form। Two points form ଆମେ କଣ ପଢିଲେ ନା ଯଦି ସପୋଜ ଗୋଟେ ଲାଇନଟେ ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି x1 y1 and ଗୋଟେ ପଏଣ୍ଟ ପାସ୍ କରୁଛି x2 y2, ଦେନ୍ ଆମେ କଣ ଜାଣିଲେ? ଇକ୍ୱେସନ କଣ ହବ ନା y1 minus y, sorry, y minus y1 equal to y2 minus y1 by x2 minus x1 into x minus x1। ଇଏ ଗୋଟେ ଜାଣିଲେ। ଦେନ୍ ଆମେ ନେକ୍ସଟ କଣ ଜାଣିଲେ? Slope point form। Slope point form। Slope point କଣ? ଆମକୁ ସ୍ଲୋପ ଦେଇଥିବ, ଦେନ୍ ଆଉ ଗୋଟେ ପଏଣ୍ଟ ଦେଇଥିବ। ଦେନ୍ ସେଠି ଆମେ କଣ ଜାଣିଲେ ନା ଗୋଟେ ସ୍ଲୋପ ଆମକୁ ଦେଇଥିବ। ସ୍ଲୋପ ଆମକୁ ଦଉଥିଲା କେତେ? ଧର ସପୋଜ m ଦେଇଛି, ଆଉ ଗୋଟେ ଧର ପଏଣ୍ଟ ଆମକୁ ଦେଇଛି। ପଏଣ୍ଟଟା ଧର ସପୋଜ ଗୋଟେ ପଏଣ୍ଟ ଦେଇଛି x1 y1, x1 y1। ଦେନ୍ ଆମେ କଣ କହୁଥିଲେ? ଇକ୍ୱେସନ କଣ କହୁଥିଲେ? ଇକ୍ୱେସନ କହୁଥିଲେ y minus y1 equal to m into x minus x1। Recall ହଉଛି? ମନେ ପଡୁଛି ନା? ଓକେ। ତ ଆମେ ଦେଖିଲେ କଣ, ଦୁଇଟା ପଏଣ୍ଟ ଥିଲେ ଇକ୍ୱେସନ କଣ ହବ, ହଁ ନାଇଁ? ଦେନ୍ ଗୋଟେ ପଏଣ୍ଟ ଥିଲେ ଆଉ ଗୋଟେ ସ୍ଲୋପ ଥିଲେ ଇକ୍ୱେସନ କଣ ହବ। ଦେନ୍ ଆମେ କଣ ପଢିଲେ ନା ଗୋଟେ ସ୍ଲୋପ ଦେଇଥିବ ଆଉ ଗୋଟେ y intercept ଦେଇଥିବ। ପଢିଲେ କଣ ଦେଇଥିବ? ଗୋଟେ ସ୍ଲୋପ ଦେଇଥିବ ଆଉ ଗୋଟେ y intercept ଦେଇଥିବ। ସ୍ଲୋପ ଦେଇଥିବ ଆଣ୍ଡ y intercept ଦେଇଥିଲା ଗୋଟେ ପଢିଥିଲେ। ଧର c ଦେଇଛି, ଦେନ୍ ପଢିଥିଲ କଣ? Y equal to mx plus c is a equation of straight line। ଇଏ ବି ପଢିଛ। ଦେନ୍ ତମେ ପଢିଲ କଣ? General form of a straight line ପଢିଲ। ଜେନେରାଲ ଫର୍ମ ତମେ କଣ ପଢିଲ? ଜେନେରାଲ ଫର୍ମ ପଢିଲ ax plus by plus c equal to 0। ଇଏ ବି ଗୋଟେ ପଢିଲ। ତ ଏଇ ଜେନେରାଲ ଫର୍ମରୁ ତମେ କଣ କାଢୁଥିଲ? ସ୍ଲୋପ ବି କାଢୁଥିଲ, ସ୍ଲୋପ କାଢୁଥିଲ, y intercept ବି କାଢୁଥିଲ, ହଁ ନାଇଁ? Y intercept ବି କାଢୁଥିଲ, ଇଏ ବି ପଢିଲ। ସ୍ଲୋପ ତମର କେତେ ହଉଥିଲା? କେମିତି କାଢୁଥିଲ ନା ଏଠୁ y କାଢୁଥିଲ ତ କେତେ ହଉଥିଲା ତମର? ସ୍ଲୋପ ହଉଥିଲା minus a by b। Y intercept କେତେ ହଉଥିଲା? ମାଇନସ c by b, ହଁ ନାଇଁ? ଦେନ୍ ଆଜି ଆମେ କଣ ପଢିଲେ? ଆଜି ଆମେ ଫିର ପଢିଲେ ଇଣ୍ଟରସେପ୍ଟ ଫର୍ମ। ଇଣ୍ଟରସେପ୍ଟ ମାନେ ଆମକୁ ଯଦି x intercept ଜଣା ଅଛି, x intercept ଜଣା ଅଛି and y intercept ଜଣା ଅଛି, x intercept ଜଣା ଅଛି, y intercept ଜଣା ଅଛି, ଦେନ୍ ଆମେ ଦେଖିଲେ ଇକ୍ୱେସନ ଲାଇନ କଣ ହବ? X by x by x intercept, x by x intercept plus y by y intercept equal to 1। ଇଏ ଦେଖିଲେ। And another form ପଢିଲେ, another form କଣ ପଢିଲେ ନା normal form yeah perpendicular form, ମାନେ normal form yeah perpendicular form। Normal form ୟା perpendicular form କଣ ଦେଖିଲେ ନା ଯଦି ଗୋଟେ ଡିଷ୍ଟାନ୍ସ, ଗୋଟେ ଲାଇନ ର ଡିଷ୍ଟାନ୍ସଟା ଫ୍ରମ ଅରିଜିନ, ଗୋଟେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଫ୍ରମ ଅରିଜିନ ଯଦି ଆମକୁ d ଦେଇଛି, ଆଉ ସେ ପରପେଣ୍ଡିକୁଲାର ଲାଇନଟା ଯଦି x Axis ସହିତ କେତେ ଆଙ୍ଗେଲ କରୁଛି? ଆଲଫା ଆଙ୍ଗେଲ କରୁଛି, ଦେନ୍ ଆମେ କଣ ଦେଖିଲେ? ଇକ୍ୱେସନ ଲେଖିଲେ x cos alpha plus y sin alpha equal to d distance। ଏତିକି ଜିନିଷ ଜାଣିଲେ। ତ ଆମେ କିଛି ବର୍ତ୍ତମାନ ଦେଖିବା ଏଇ ଯୋଉ ଫର୍ମକୁ ନେଇକି ୟୁଜ କରିକି ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ କଣ ଆସିବ, ହଁ ନାଇଁ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ପଢ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ରେ? Find the equation of line, find the equation of line joining 2 points -1 3 and 4 minus 2. ଆମକୁ ଇକ୍ୱେସନ ଅଫ ଲାଇନ କାଢିବାର ଅଛି ଯୋଉଠି କି ଗୋଟେ ଲାଇନଟେ ଜଏନ କରୁଥିବ ଏଇ ଦୁଇଟା ପଏଣ୍ଟକୁ। ତ କ୍ୱେଶ୍ଚିନ୍ ପଢିଲା ପରେ ତମେ କଣ ମାର୍କ କରୁଛ? କ୍ୱେଶ୍ଚିନ୍ ପଢିଲା ପରେ ଏଇଟା ହଉଛି ଟୁ ପଏଣ୍ଟ ଫର୍ମୁଲା ଆସୁଛି। କଣ ପାଇଁ ନା ଆମକୁ କ୍ୱେଶ୍ଚିନ୍ ଟି କୋଉ ଫର୍ମରେ ଦେଇଛି ନା ଦୁଇଟା ପଏଣ୍ଟ ଆମକୁ ଗିଭେନ ଦେଇଛି। ଆଉ ଯଦି ଦୁଇଟା ପଏଣ୍ଟ ଆମକୁ ଦେଇଛି ଆଉ ଇକ୍ୱେସନ ଅଫ ଲାଇନ ଆମକୁ ପଚାରିଛି, ଆମେ କୋଉ ଫର୍ମ ପକେଇବା? ଟୁ ପଏଣ୍ଟସ ଫର୍ମ। ତ କଣ ହବ ଇକ୍ୱେସନ ଅଫ ଲାଇନ କୁହ? ଇକ୍ୱେସନ ଅଫ ଲାଇନ କୁହ ରେ, ତୁ କହ ରେ, ଇକ୍ୱେସନ ଅଫ ଲାଇନ କହ। ଇକ୍ୱେସନ ଅଫ ଲାଇନ କେତେ ହବ ନା y minus y1 equal to y2 minus y1 by x2 minus x1, ମାନେ x minus x1। ଯେତେବେଳେ କ୍ୱେଶ୍ଚିନ୍ କରୁଛ, ସେତେବେଳେ ବାରମ୍ବାର ଲେଖି ଲେଖି କହି କହି କଲେ ତମର ବି ଇକ୍ୱେସନ ମନେ ରହିଯିବ। ତ y minus y1 କେତେ ଅଛି ରେ? Y minus y1 ଦେଖ କେତେ ଅଛି। Y minus y1 ତମର ଅଛି, y1 ଅଛି ତମର 3, y2 ଅଛି minus 2 minus 3 divided by x2, 4 minus of minus 1 x plus 1 ହେଇଯିବ, minus of minus 1। ତ ୟାକୁ ସଲ୍ଭ କରିଦେବା ଖାଲି, y minus 3 equal to minus 5 by 5 x plus 1। ତ ଇଏ କ୍ୟାନସଲ ହେଇଯିବ ବୋଲେ minus 1 ବଞ୍ଚିବ। ତ y minus 3 equal to minus 1 into x plus 1। Solve କରି କାଲକୁଲେସନ କର, y minus 3 minus x minus 1। ତ ଗୋଟେ ସାଇଡ କୁ ୟାକୁ କଲେ କେତେ ହବ ରେ? X plus y minus 3 plus 1 equal to 0, that is implies x plus y minus 2 equal to 0. This is the equation of straight line. ମାନେ କିଛି ନାହିଁ, ସିମ୍ପଲ। ଆମେ ଯଦି ଲାଇନର ଇକ୍ୱେସନ ଫର୍ମାଟ ମନେ ରଖିବା, ଖାଲି ତାର ଭ୍ୟାଲ୍ୟୁ ପୁଟ୍ କରିବା ଆଣ୍ଡ ସଲ୍ଭ କରିବା, କମ୍ପ୍ଲିଟ। ନେକ୍ସଟ ଯିବା କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି ଦେଖ, in what ratio the line joining the two points divide the line x plus y equal to 4? ଆମେ ପଢିଥିଲେ ରେସିଓ କଥା ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସରେ ଆମେ ଡିସ୍କସନ କରିସାରିଛେ। କଣ କରିଛେ ନା ଯଦି ଆମକୁ ଦୁଇଟା ପଏଣ୍ଟ ଗିଭେନ ଥିବ, ତାକୁ ସେ କେତେ ରେସିଓରେ ଡିଭାଇଡ କରୁଛି ଆମେ କାଢିବା ଶିଖିଥିଲେ, k is to 1 ନେଇକି କାଢିଥିଲେ। ଏଠି ସେ କଣ କହିଛି ନା ସେ କେତେ ରେସିଓରେ, ସେ କ୍ୱେଶ୍ଚନ କଣ ଦେଇଛି ନା ଇନ what ratio, କେତେ ରେସିଓରେ ଆମକୁ କାଢିବାର ଅଛି, କେତେ ରେସିଓରେ ଗୋଟେ ଲାଇନ ଜଏନିଂ, ଏଇ ଦୁଇଟା ପଏଣ୍ଟକୁ ଜଏନ କଲା ପରେ ଗୋଟେ ଯୋଉ ଲାଇନଟେ ଡିଭାଇଡ କରୁଛି, କୋଉ ଲାଇନକୁ? ଏଇ x plus y ଲାଇନକୁ ଡିଭାଇଡ କରୁଛି। ଦେନ୍ ସେଇ କେସରେ ଆମେ ଦେଖିବାର ଅଛି ସେ କେତେ ରେସିଓରେ ଡିଭାଇଡ କରୁଛି, ହଁ ନାଇଁ? ତ ସଲ୍ୟୁସନ ଦେଖ। ସଲ୍ୟୁସନ କହିଲା ଯଦି ଆମର ଗୋଟେ ଲାଇନ ଜଏନିଂ ପଏଣ୍ଟ ଅଛି, କିଏ କିଏ ଲାଇନ ଜଏନ କରୁଛି ନା -1 1, ଏଠି କଣ ଅଛି 5 7। ତାକୁ ଯଦି ଗୋଟେ ଲାଇନ ଜଏନ କରୁଛି, କଟ୍ କରୁଛି କିଏ? X plus y equal to 4, ଏଇ ପଏଣ୍ଟରେ କଟ୍ କରୁଥିବ। ଏଇ ପଏଣ୍ଟରେ ଯୋଉ କଟ୍ କରୁଛି, ସେ କେତେ ରେସିଓରେ କଟ୍ କରୁଛି? ଧର ସପୋଜ ମୁଁ ନେଇଗଲି k is to 1, କୋଉ ରେ? K is to 1 ରେସିଓରେ କଟ୍ କରୁଛି। ତ ମୁଁ ଏଇ ପଏଣ୍ଟଟା କାଢି ପାରିବି, ଏଇ ପଏଣ୍ଟଟା କାଢି ପାରିବି। ସପୋଜ ମୁଁ ନେଇଯାଉଛି ଏଇ ପଏଣ୍ଟଟା ହଉଛି ମୋର xy। Suppose ପଏଣ୍ଟଟା କଣ ନେଇଗଲି? Xy। ଯଦି ମୁଁ ପଏଣ୍ଟଟା xy ନେଇଯିବି, ମତେ କହିଲ ରେ x coordinate କେତେ ହବ? ଆମେ କହିଥିଲୁ m x2, ମନେ ପଡୁଛି ଭଳିଆ କହିଥିଲି, ମନେ ରଖିବ, m x2 plus n x1 by m plus n। ତ k into 5, 5k plus into minus minus 1 by k plus 1। Y ଏମିତି କେତେ ହବ? Y ହବ 7k, 7k plus 1 by k plus 1. This is the point of intersection. ଯୋଉ ପଏଣ୍ଟରେ ସେ ଇଣ୍ଟରସେକ୍ସନ କରୁଥିଲେ, ଯୋଉ ପଏଣ୍ଟରେ ସେ ଇଣ୍ଟରସେକ୍ଟ କରୁଥିଲା, ସେଇ ପଏଣ୍ଟରେ ଆମେ କଣ ପାଇଗଲେ? ସେଇ ପଏଣ୍ଟର ଭ୍ୟାଲ୍ୟୁ ପାଇଗଲେ। ମତେ କୁହ, ଏଇ ଯୋଉ ପଏଣ୍ଟଟା ତାର ଇଣ୍ଟରସେକ୍ଟ କରୁଛି, ସେଇ ପଏଣ୍ଟଟା ତ ଏଇ ଲାଇନ ଉପରେ ବି ଲାଏ କରୁଛି ନା? ସେ ଲାଇନର ବି ତ ସେ ପଏଣ୍ଟ। ଯଦି ସେ ଲାଇନର ସେ ପଏଣ୍ଟ, ତାକୁ ବି ସେ ସାଟିସ୍ଫାଏ କରିବ ନା ନାହିଁ? ତାକୁ ବି ସେ ସାଟିସ୍ଫାଏ କରିବ। ତ ଏଠି କଣ ଲେଖିବ? Since xy is Also lies in x plus y equal to 4, it satisfy the equation x plus y equal to 4। ହଁ ନାଇଁ? ତ ଯଦି ସାଟିସ୍ଫାଏ କରୁଛି, ୟାର ମିନିଂ କ'ଣ? ସେଇ ପଏଣ୍ଟରେ ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରିବା, x ଜାଗାରେ କେତେ ଭ୍ୟାଲ୍ୟୁ ପୁଟ୍ କରିବା? 5k minus 1 by k plus 1, and ୟାର ଭ୍ୟାଲ୍ୟୁ କେତେ ଥିଲା ରେ? 7k plus 1 by k plus 1 equal to 4। Check କରିକି ଦେଖ, ମାନେ ଥିଲା ନା ଏତି ଭ୍ୟାଲ୍ୟୁ? ଯଦି ସାଟିସ୍ଫାଏ କଲେ ଏଠୁ ତମେ ସଲ୍ଭ କରିପାରିବ। ସଲ୍ଭ କଲେ କେତେ ହେବ ରେ? 5k minus 1 plus 7k plus 1 divided by k plus 1 equal to 4। ତାକୁ ଯେତେବେଳେ ସଲ୍ଭ କରିବ କେତେ ହେଇଯିବ ରେ? 12k, ଏ କ୍ୟାନସେଲ ହେଇଯିବ ତମର, ଇକ୍ୱାଲ ଟୁ ହେଇଯିବ 4 into k plus 1। Solve କଲେ କେତେ ହେଲା? 12k equal to 4k plus 4। ତ ହେଇଯିବ 8k equal to 4, ତ k equal to 1 by 2। ତ ପଏଣ୍ଟ କ'ଣ ଆସିଲା? K equal to 1 by 2। ଯଦି k equal to, k ର ଭ୍ୟାଲୁ ଆମେ ପାଇଲେ 1 by 2, ଆମେ ରେସିଓଟା କ'ଣ ନେଇଥିଲେ? ରେସିଓଟା ଆମେ କ'ଣ ନେଇଥିଲେ ରେ? ରେସିଓଟା ଆମେ ନେଇଥିଲେ k is to 1। ହେଇଯିବ 1 by 2 is to 1, that is 1 is to 2। Clear? I think ସମସ୍ତଙ୍କର ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଥିବ ନା କାହାର କିଛି ଡାଉଟ୍ସ? I think କିଛି ଡାଉଟ୍ସ ହିଁ ନଥିବ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଢ। ନେକ୍ସଟ କ୍ୱେଶ୍ଚନ ପଢ। Find the equation of line, find the equation of line which cuts off an intercept 4, an intercept 4, ଦେଖାଯାଉଛି ନା, an intercept 4 on the positive direction of x axis, on the positive direction of x axis, and an intercept of 3, an intercept of 3 on the negative direction of y axis, the negative। ସେ କହିଲା କ'ଣ ନା ଗୋଟେ ଇକ୍ୱେସନ ଅଫ ଲାଇନ ଆମେ କାଢିବା। ସେ ଇକ୍ୱେସନ ଅଫ ଲାଇନ ଯାହାର କାଢିବା, ସେ ଲାଇନଟା କ'ଣ କରିଥିବ? X କୁ x ର ପଜିଟିଭ ଡିରେକ୍ସନ ରେ କଟ୍ କରିଛି 4 ୟୁନିଟ ରେ ଆଣ୍ଡ y କୁ y ର ନେଗେଟିଭ ଡିରେକ୍ସନ ରେ କଟ୍ କରିଛି 3 ୟୁନିଟ ରେ। ତ ଆମ ଗ୍ରାଫଟା ଫାଷ୍ଟ କ'ଣ ହବ ଦେଖିବା। ଆମ ଗ୍ରାଫଟା କ'ଣ ହବ ଫାଷ୍ଟ ଦେଖିବା। ଏଟା ତୁମର x dash, ଏଟା y, y dash, ଇଏ ଆମର ଅରିଜିନ। ସେ କହିଛି କ'ଣ? ସେ କହିଛି ଆମକୁ ନା ଗୋଟେ ଲାଇନଟେ x, ଲାଇନଟେ କ'ଣ କରୁଛି? X ର ପଜିଟିଭ ଡିରେକ୍ସନ, x ର ପଜିଟିଭ ଡିରେକ୍ସନ ମାନେ ଏଇଠି କେତେ ପଏଣ୍ଟ କେତେ ଡିଷ୍ଟାନ୍ସ ରେ ନା 4, ମାନେ ଏଟା ହଉଛି 4। Y ର ନେଗେଟିଭ ଡିରେକ୍ସନ, ନେଗେଟିଭ ମାନେ ଏଇ ଡିରେକ୍ସନ ନା ନାହିଁ? ନେଗେଟିଭ ମାନେ ଏଇ ଡିରେକ୍ସନ କେତେରେ? 3 ଡିଷ୍ଟାନ୍ସ ରେ, ଡିଷ୍ଟାନ୍ସ 3 ରେ। ତ ପଏଣ୍ଟ ଆମର କେତେ ଆସିବ? 0 -3। ଇଏ ପଏଣ୍ଟ କେତେ ଆସିବ? 4 0। ତ ଏଇଆକୁ ଯୋଉ ଲାଇନ ଜଏନ କରୁଛି, ସେ ଲାଇନ ର ଆମେ ଇକ୍ୱେସନ କାଢିବା, ମାନେ ଏଇ ଲାଇନ ର ଆମେ ଇକ୍ୱେସନ ତ ହଁ ନାହିଁ? ତ ଏଇ ଲାଇନ ର ଯଦି ଆମେ ଇକ୍ୱେସନ କାଢିବା, ମତେ କହିଲ, ଏଇତିକ ଆମର ହଉଛି x intercept. ଏଠି x intercept କେତେ ହେଲା? X intercept ହେଲା 4। 4 କ'ଣ ପାଇଁ ନା positive direction of x axis, ତ ପଜିଟିଭ 4। ସେମିତି y intercept କେତେ ହବ? Y intercept ହବ -3। କ'ଣ ପାଇଁ -3 ହବ? କ'ଣ ପାଇଁ ନା negative direction of y axis ଅଛି। ନେଗେଟିଭ ଡିରେକ୍ସନ ମାନେ -3। ତ ଆମେ ଜାଣିଛେ ଇକ୍ୱେସନ ଅଫ ଲାଇନ ଇଣ୍ଟରସେପ୍ଟ ଫର୍ମରେ କ'ଣ ଜାଣିଛେ? Equation of straight line intercept form କ'ଣ? X by x intercept plus y by y intercept equal to 1। ଏତିକି ଆମେ ଜାଣିଛେ। ଯଦି ଆମେ ଏତିକି ଜାଣିଛେ, ଭ୍ୟାଲୁ ପୁଟ୍ କର। ତ x by x intercept କେତେ? 4 plus y by minus 3 equal to 1। ୟାକୁ ସଲ୍ଭ କର ରେ। X by 4 minus y by 3 equal to 1। LCM ନେଲେ କେତେ ହବ?
12 ହେଇଯିବ 3x minus 4y, 3x minus 4y equal to 1। Answer ହେଇଯିବ 3x minus 4y equal to 12। This is the equation of straight line. This is the equation of straight line. ହଁ ନାଇଁ? କ୍ଲିୟର ନା ରେ? ଓକେ, ଇଏ ଗଲା। ନେକ୍ସଟ କ୍ୱେଶ୍ଚନ ପଢ। ନେକ୍ସଟ କ୍ୱେଶ୍ଚନ କଣ ଦେଲା? Next question, find the equation of straight line. Find the equation of straight line which is at a distance of 3 from origin. Origin ରୁ ଗୋଟେ equation of line ଆମେ କାଢିବା, ସେ କେତେ distance ରେ ଅଛି? Origin ରୁ 3 distance ରେ ଅଛି। And the perpendicular from origin, and କେମିତି ସେ perpendicular, କେମିତି ରେ perpendicular from the origin, makes an angle 30 degree. Angle କେତେ କହୁଛି? 30 degree with the positive direction of x axis. X axis ର positive direction କେତେ angle କରୁଛି? 30 degree କରୁଛି। ତ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? କ୍ୱେଶ୍ଚିନ୍ ଆମକୁ ଏଇଆ ଦେଇଛି ବୋଧେ। ସେ କହିଛି କଣ? ଗୋଟେ ଷ୍ଟ୍ରେଟ ଲାଇନଟେ ଅଛି ଆମର। ଷ୍ଟ୍ରେଟ ଲାଇନଟା କେମିତି ଅଛି ରେ? ଷ୍ଟ୍ରେଟ ଲାଇନଟା ଅଛି ଆମର ନା, ଯିଏ କି ଗୋଟେ ଅରିଜିନ ଠୁ କଣ ଅଛି? ଗୋଟେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଅଛି। ସେ ପରପେଣ୍ଡିକୁଲାର ଡିଷ୍ଟାନ୍ସ d ଟା କେତେ ଆମକୁ ଦେଇଛି? ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ d ଦେଇଛି, 3 ୟୁନିଟ ଦେଇଛି। ଆଣ୍ଡ ସେ ଯୋଉ ଆଙ୍ଗେଲ କରୁଛି ପରପେଣ୍ଡିକୁଲାର ଡିଷ୍ଟାନ୍ସଟା x Axis ସହିତ, କେତେ ଆଙ୍ଗେଲ କରୁଛି? X Axis ସହିତ କେତେ ଆଙ୍ଗେଲ କରୁଛି ନା x Axis ସହିତ ଆଲଫା କରୁଛି ଆଙ୍ଗେଲ। ଆଲଫାଟା କେତେ ଦେଇଛି? 30 ଡିଗ୍ରୀ ଦେଇଛି। କେତେ? 30 ଡିଗ୍ରୀ। ଆଣ୍ଡ ଇଏ ଦେଇଛି 3। ଦେନ୍ ସେ କହିଛି ଆମକୁ କଣ କାଢିବା ପାଇଁ ନା ଇକ୍ୱେସନ ଲାଇନ କାଢିବା ପାଇଁ। ତ ତମେ ମନେ ପକାଅ, ଇକ୍ୱେସନ ଅଫ କୋଉ ଫର୍ମ ଆସିଲା ରେ? Equation of straight line by normal form ଆସିଲା ବୋଧେ, ବାଇ ନର୍ମାଲ ଫର୍ମ। ଯଦି ନର୍ମାଲ ଫର୍ମ ଆସିଲା, ତ ନର୍ମାଲ ଫର୍ମର ଇକ୍ୱେସନ କଣ ଥିଲା ମନେ ପକାଅ। X cos alpha plus y sin alpha equal to d। X cos alpha କେତେ? 30 degree plus y sin alpha କେତେ? Sin 30 degree equal to d କେତେ? 3। ତ ଭ୍ୟାଲୁ ପୁଟ୍ କରି ସଲଭ କର। X cos 30 କେତେ? Cos 30 ହଉଛି ଆମେ ଜାଣିଛେ root 3 by 2 plus y sin 30 କେତେ? 1 by 2 equal to 3। ତାକୁ ଯେତେବେଳେ ତମେ ସଲଭ କରିବା, ଆସିବ ତମର କେତେ? Root 3x plus y equal to 6. This is the equation of straight line. This is the equation of straight line. ହଁ ନାଇଁ? ତ ଏପର୍ଯ୍ୟନ୍ତ ତମେ ଦେଖିଲ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଥିଲେ କେମିତି ତମେ ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ କାଢି ପାରିବ। ଫର୍ମ ମନେ ରହିଲା, କ୍ୱେଶ୍ଚିନ୍ ବି ଦେଖିଲ। ତ ତମମାନେ ଭିଡିଓକୁ କମ୍ପ୍ଲିଟଲି ଦେଖ ଆଣ୍ଡ ବୁଝ, ଆଉ କିଛି ନ୍ୟୁ କ୍ୱେଶ୍ଚିନ୍ ଆଟେଣ୍ଡ କର। ଆଣ୍ଡ ଆମେ କିଛି ପୁଣି ତମ ପାଇଁ କିଛି ନ୍ୟୁ ନ୍ୟୁ ଭିଡିଓ ଆମେ ଆଣିବା, ସେଥିରେ କିଛି କ୍ୱେଶ୍ଚିନ୍ ବି ରହିବ, କ୍ୱେଶ୍ଚିନ୍ ଭିଡିଓ ସେପାରେଟଲି ବି ଆସିବ। ତ ତମମାନେ ଯଦି ଟିକେ ଦେଖିବ, ତମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଟିକେ ଲାଇକ୍ସ କରିବ, ତ ଆମକୁ କଣ ଇଚ୍ଛା ହବ କି ତମମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଉ ଟିକେ ଆଣିକି ଦେବା ପାଇଁ। ତ ତମ ସାଙ୍ଗମାନଙ୍କ ସହିତ ସେୟାର। ଓକେ, ଗୋଟେ କ୍ୱେଶ୍ଚିନ୍ ଦିଆଯିବ, ତମେ ଏଇ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ କହିବ। ହଁ, ଏ କ୍ୱେଶ୍ଚିନ୍ ଆନ୍ସରଟା ତମେ କମେଣ୍ଟ ସେକ୍ସନରେ କହିବ, ଏର ଆନ୍ସର କଣ। ମୁଁ କହିଲି, find the equation of line, the equation of straight line, equation of straight line which passes through 2 points, 2 points, 4 minus 2, passes through points, only points, passes through points, points, only points, passes through points Point 4 2 and whose intercept on y-axis, whose intercept on y-axis is twice that on x-axis. This is the question. ଏ ହେଉଛି ତମମାନଙ୍କର ହୋମୱାର୍କ ଆଣ୍ଡ ତମମାନେ ୟାର ଆନ୍ସର ବାହାର କରିକି କୋଉଠି କହିବ? କମେଣ୍ଟ ସେକ୍ସନରେ କହିବ। ଯଦି ଆନ୍ସର ନ ଆସିଲା, ଦେନ୍ ତମମାନେ ଫିର ବି କହିବ, ନାହିଁ ସାର୍, ଏ ଆନ୍ସର ଆସୁନି, ଆପଣ ଆନ୍ସର କହିଦିଅନ୍ତୁ। ଯୋଉମାନେ କରେକ୍ଟ ଆନ୍ସର କହିବ, ତାଙ୍କ କରେକ୍ଟ ଆନ୍ସର ଆମେ କ'ଣ ନା ଲାଇକ୍ କରିଦିଆଯିବ, ତାକି ତମେ ଜାଣିପାରିବ କି ଏହାର କରେକ୍ଟ ଆନ୍ସର କ'ଣ। ତମମାନେ ଟ୍ରାଏ କର ଆଣ୍ଡ ଇକ୍ୱେସନ ଅଫ ଲାଇନ ର ଡିଫରେଣ୍ଟ ଡିଫରେଣ୍ଟ ତମେ କ୍ୱେଶ୍ଚିନ୍ କରିପାରିବ। ଆଣ୍ଡ ଆମେ ଆଗକୁ ବି ଆହୁରି ଭିଡିଓ ଆଣିବା, ଯୋଉଥିରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ କରିବା ଆଣ୍ଡ ଆଗକୁ ବି ପଢିବା। Thank you all of you.